ସୁଭଦ୍ରା ସ୍ୱାଗତ ପଦଯାତ୍ରା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତଠାରେ ଆଜି ସୁଭଦ୍ରା ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କିରିକିଟା ସରପଞ୍ଚ ଶ୍ରୀଯୁକ୍ତ ଛବି ମାଝୀ ଓ ସୁନାରୀ ସିଙ୍କୁଆ ସରପଞ୍ଚ ସୁଶ୍ରୀ ଭୋଲେଶ୍ୱରୀ ଦାସ ଅଂଶଗ୍ରହଣ କରି ଗ୍ରାମ ପଞ୍ଚାୟତ ସଭ୍ୟ ସଭ୍ୟା, ଗ୍ରାମରେ ଥିବା ଅଙ୍ଗନବାଡ଼ି କର୍ମୀ, ସହାୟିକା, ଏମ୍ବିକେ, ସିଆର୍ପି କର୍ମୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସମସ୍ତ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବିନା ସୁଧରେ ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ଲେଖାଏଁ 5 ବର୍ଷରେ 5,000 ଟଙ୍କା ପ୍ରଦାନ କରିବେ। ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବେ, ସ୍ୱାବଲମ୍ବୀ ହେବେ, ନିଜ ଘର ସାଙ୍ଗକୁ ବ୍ୟବସାୟ, ନିଜ ହାତ ଖର୍ଚ୍ଚ କରିପାରିବେ। ଓଡ଼ିଶାରେ 1 କୋଟି 8 ଲକ୍ଷ ମହିଳାମାନଙ୍କୁ ଏହି ଯୋଜନା ସାମିଲ ହୋଇପାରିବେ। ଗ୍ରାମରେ ଥିବା ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଗ୍ରାମକୁ ପରିକ୍ରମା କରାଯାଇଥିଲା। ଘରେ ଘରେ ସୁଭଦ୍ରା ଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଦୁଇଟି ଗ୍ରାମ ପଞ୍ଚାୟତ ସରପଞ୍ଚ ବହୁତ ସୁନ୍ଦର ଭାବରେ ଗ୍ରାମର ଲୋକମାନଙ୍କୁ ବୁଝାଇଥିଲେ କି ଆମ ଖଡ଼ିଆଲ ବ୍ଲକରେ 17/9/24 ତାରିଖ ଦିନ ବହୁ ସଂଖ୍ୟାରେ ଯୋଗଦାନ କରିବା ଜଣାଇଥିଲେ।
ନମସ୍କାର ସମସ୍ତଙ୍କୁ। ଆଜି ଆମର ଗଭର୍ଣ୍ଣମେଣ୍ଟ ସରକାର ଯେନ୍ ସୁଭଦ୍ରା ଯୋଜନାରେ ରିଲେ ଲାଗି ଦେଇଥିଲେ, ଆଉ ଆମର ପଞ୍ଚାୟତ ଓ ପଡ଼ା ପଡ଼ା ଆମେ SHG group ଆଉ ଅଙ୍ଗନବାଡ଼ି ଦିଦିମାନେ ଆସିଥିଲେ, ଆଉ ସବୁ SHG ଗ୍ରୁପ୍ର ସମସ୍ତେ ଆସିଲେ, ଏମ୍ବିକା ଆଉ ଆମର ପଞ୍ଚାୟତ ଡିପାର୍ଟମେଣ୍ଟ, ଆମର ୱାର୍ଡ଼ ମେମ୍ବର ସମସ୍ତେ ରହିକି ଆମେ ରିଲେ କଲୁ, ଆଉ ରିଲେ କରିକି ସମସ୍ତେ ଆସି ଏବେ ପହଞ୍ଚିଲେ।
ମୁଁ ଭୁଲେଶ୍ୱରୀ ଦାସ, ସୁନାରୀ ସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ସୁଭଦ୍ରା ଯୋଜନା ଉପରେ ଗୋଟେ କ୍ୟାମ୍ପେନିଂ ଥିଲା, ଯେଉଁଠିକି ଆମେ ସବୁ ପ୍ରତ୍ୟେକ ପଞ୍ଚାୟତରେ ଆମେ କ୍ୟାମ୍ପେନିଂ କରୁଛୁ। ସମସ୍ତ SHG ମାଆମାନଙ୍କୁ, CRP, MBK, ସମସ୍ତେ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ସମସ୍ତେ ଉପସ୍ଥିତ ରହିକି ଆମେ କ୍ୟାମ୍ପେନିଂ କରୁଛୁ। ସମସ୍ତଙ୍କୁ ସୁଭଦ୍ରା ଯୋଜନା ବିଷୟରେ ସବୁ ଆମେ ଗାଇଡ଼ଲାଇନ୍ ଗୁଡ଼ାକ ସମସ୍ତଙ୍କୁ ବୁଝାଉଛୁ, ଆଉ ଗୋଟେ ସୁନ୍ଦର ଭାବରେ ସମସ୍ତଙ୍କୁ ଏକାଠି କରିକି ସବୁ ପ୍ରକାର ଜିନିଷ ଯେମିତି ସେମାନେ ଅଧିକା ଅଧିକା ଭାବରେ ସେ ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ, ସେଇଟା ନେଇ ଆମେ ସମସ୍ତେ ଦେଖୁଛୁ। ଆଉ ମୁଁ ଆଜି ମୋ ସୁନାଇସୁମା ଗ୍ରାମ ପଞ୍ଚାୟତରେ ମଧ୍ୟ କ୍ୟାମ୍ପେନିଂ କରିଥିଲି। ଆଜି ଏଠି କିରିକିଟା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ରହିକି ସମସ୍ତଙ୍କୁ ଭେଟିଛି ଏବଂ କ୍ୟାମ୍ପେନିଂ କରିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।